Hello everyone, so much welcome back to my new vlog. ତ ଆଜିର ଭିଡ଼ିଓ ନା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି ଗୁପଚୁପ୍ ଖିଆରୁ। ତ ସମସ୍ତେ ବସି ଯାଇଛନ୍ତି ଗୁପଚୁପ୍ ଖାଇବା ଲାଗି। ତ ଗେଲୁ ମାମା ତ ପୁରା ସର୍ବପ୍ରଥମେ ଖାଇବା ଷ୍ଟାର୍ଟ କରିଦେଲାଣି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ, ବଟ୍ ପୋଷ୍ଟ ହେବ ଯେହେତୁ ସକାଳୁ, ତେଣୁକରି ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ତ ଗୁପଚୁପ୍ ସମସ୍ତେ ଖାଇଲେ, ବଟ୍ ମୁଁ ଖାଇନଥିଲି। ତ ମୁଁ ଭାବିଲି ମୋ ଲାଗି ଟିକେ ଚାହା ବନେଇବି। ଆକ୍ଚୁଆଲି ଏବେ 2-3 ଦିନ ହେଇଗଲାଣି ଏତେ ମାତ୍ରାରେ ଥଣ୍ଡା ପଡ଼ୁଛି ନା, ତ କ'ଣ ଆଉ କହିବି ଥଣ୍ଡା କଥା। ବହୁତ ହିଁ ଜୋରସେ ଥଣ୍ଡା ପଡ଼ୁଛି, ତ ବିଲକୁଲ ବି ଭଲ ଲାଗୁନଥିଲା, ଏତେ ଥଣ୍ଡା ଲାଗୁଥିଲା ନା। ତ ମୁଁ ପୁରା ନାଲି ଚାହା ବନେଇଲି ଅଦା ପକେଇକି। ଆଉ ଯେହେତୁ ଭୋକ ଲାଗୁଥିଲା, କିଛି ଖାଇନଥିଲି, ଗୁପଚୁପ୍ ଖାଇନଥିଲି। ସିଏ ମାନେ ସବୁ ଖାଇଲେ ଗୁପଚୁପ୍, ବଟ୍ ମୁଁ ଖାଇନଥିଲି। ଯେହେତୁ ମୁଁ ଭାବିଲି ନାଲି ଚାହା, ବିସ୍କୁଟ୍ ଆଉ ଭଜା ଚୁଡ଼ା ତ ମୁଁ ଖାଇବି ବୋଲି ସେୟା ଭାବିଲି, ଆଉ ସେୟାକୁ ଆଣିକି ହିଁ ମୁଁ ଖାଇଲି। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ସନ୍ଧ୍ୟାବେଳର ଖାଇବା ମୋର ହେଇଗଲା। ଆଉ ଖାଇସାରିକି କିଛି ସମୟ ବସିବା ପରେ ନା ମୁଁ ବାହାରିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ତ ଆଜି ରାତି ଖାଇବାରେ ନା ବନେଇବି ରୁଟି ଆଉ ତା ସହିତ ଆଳୁ, ପିଆଜ, ଟମାଟୋ ଦେଇକି ଗୋଟେ ତରକାରୀ ବନେଇବି। ପୁରା ଚଟାପଟ ବନେଇବି, ଏତେ ଟେଷ୍ଟି ଲାଗିବ ନା ସେ ତରକାରୀଟା ଖାଇବାକୁ ରୁଟି ସହିତ, ପୁରା ୟମି ୟମି ଖାଇବା। ତ ବହୁତ ହିଁ ଜଲ୍ଦି ହେଇଯାଏ, ମସଲା ମସଲି କିଛି ଦେବାର ନାହିଁ, ବାସ୍ ପିଆଜ ଟମାଟୋ ଦେଇ ଦେଇକି ତରକାରୀଟି ହେଇଯିବ। ତ ଟିକେ ଗ୍ରେଭି ଗ୍ରେଭି ରହିବ, ବଟ୍ ବଢ଼ିଆ ଲାଗେ ରୁଟିରେ ଖାଇବା ଲାଗି। ତ ମୋତେ ଏଇଟା ଟିକେ ଭଲ ଲାଗୁଛି ଯେହେତୁ ଖାଇବାକୁ ନା, ତ ମୁଁ ଭାବୁଛି ମାନେ ମୁଁ ଏମିତି ନର୍ମାଲ୍ ଆଳୁରେ ହେଉ କି ଫୁଲକୋବି ଆଳୁ କି ଗ୍ରୀନ୍ ମଟର ଆଳୁ, ପନିର ଆଳୁ, ତ ଏମିତି ହିଁ ପ୍ରାୟ ଟାଇମ୍ ବନେଇ ଦେଉଛି ରାତି ଖାଇବାରେ। ତ ବହୁତ ହିଁ ଜଲ୍ଦି ହେଇଯାଉଛି ଆଉ ବହୁତ ହିଁ ମାନେ କ'ଣ ସହଜ, କିଛି ସେମିତି ତାମଝାମ ନାହିଁ, କିଛି ମସଲା ବଗେରା ଦେବାର ନାହିଁ। ତ ତେଣୁକରି ରାତି ଖାଇବା ଲାଗି ପୁରା ପରଫେକ୍ଟ ଅଛି। ତ ଦେଖନ୍ତୁ, ଖାଲି ବାସ୍ ଟିକେ ଆଳୁ ସିଝେଇ ଦେଇଥିଲି ପ୍ରଥମେ, ତାପରେ ପିଆଜ ଦେଇଦେଲି, ଜିରା, ପିଆଜ ସେସବୁ ଟିକେ ପିଆଜ ହାଲକା ଭଜା କରିଦେଇକି ଆଳୁ ପକାଇଦେଲି। ତ ଆଳୁକୁ ଟିକେ ଭାଜିଦେବି, ଟମାଟୋ ଦେଇଦେବି, ଯାହା ଯେମିତି ମସଲା ଅଳ୍ପ ବହୁତ ମସଲା ମାନେ ବାସ୍ ଖାଲି ଟିକେ ଚିକେନ୍ ମସଲା ଦିଏ, ତା ସହିତ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ତ ଯାହା ଯେମିତି ମସଲା ପଡ଼େ ତ ସେସବୁ ଦେଇଦେଲି, ଲୁଣ ଟିକେ ପକାଇଦେଲି। ତ ତାପରେ ଅଳ୍ପ ପାଣି ଦେଇ ଦେଇକି ଦେଖନ୍ତୁ, ଗ୍ରେଭି ବି ଠିକ୍ଠାକ୍ ଅଛି, ରୁଟିରେ ଖାଇବା ଲାଗି ବହୁତ ହିଁ ବଢ଼ିଆ ମସ୍ତ ଖାଇବା ହେଇଗଲା। ଆଉ ପାଖାପାଖି 10ଟା ହେବ, ଆମେ ବସିଗଲୁ ରୁଟି ଖାଇବା ଲାଗି। ତ ଦେଖନ୍ତୁ, ଆମର ରୁଟି ଖାଇବା ହେଇଗଲା। ଆଉ ରୁଟି ଖାଇସାରିବା ପରେ ଗେଲୁ ମାମା ତାର ଦେଖନ୍ତୁ ବସିକି ଏବେ ଖେଳୁଛି। ତ ରାତି 11ଟା ହେଇଗଲାଣି, ମାମାର ଖେଳ ଚାଲିଛି। ତୁ ଏ କ'ଣ କରୁଛୁ? କି ରୋଷେଇ କରୁଛୁ? ରାତି 11ଟା ହେଲାଣି। କିଏ ଖାଇବ? ମୁଁ ଖାଇବି। ମୁଁ ଖାଇସାରିଲିଣି। ଟିକେ ଖାଇବି। ଆଚ୍ଛା, ଆଉ କ'ଣ ଖାଇବି? ଖିଲି ଆଉ ପନିର। ଆଉ ତୁ ଏତେ ସବୁ ରୋଷେଇ ଶିଖିଛୁ? ହୁଁ, ଶିଖିଛୁ। ଆଉ ତୋ ବାବା କୁଆଡ଼େ ଯାଇଛନ୍ତି? ବାବା କୁଆଡ଼େ ଯାଇଛନ୍ତି?
ବାବା?
ହୁଁ।
ବାବା ଯାଇଛନ୍ତି ମାର୍କେଟ।
ମାର୍କେଟ ଯାଇଛନ୍ତି? ନାଇଁ, ବାବା କୁଆଡ଼େ ଯାଇଛନ୍ତି? ହଁ, ସମ୍ବଲପୁର।
ବାବା ଯାଇଛନ୍ତି ସମ୍ବଲପୁର।
ହୁଁ, ସମ୍ବଲପୁର। ତତେ ନେଲେନି? ତୁ ମନ ଦୁଃଖ କଲୁ? କାନ୍ଦିଲୁ? କାଲି ରାତିରେ କାନ୍ଦିଲୁ? ବାବା କଥା ମନେ ପଡ଼ିଲା? ଆଉ ବାବା କୋଉଦିନ ଆସିବେ? ସକାଳୁ ଆସିବେ। କ'ଣ ଏଇଟା?
ମକା।
ମକା ଖାଇବି। ଆଚ୍ଛା ଗେଲୁ, ତତେ ଏଇ ଖେଳନାଟା ସବୁଠୁ ଭଲ ଲାଗେ? ତୋ ଜନ୍ମଦିନରେ ଏଇଟା ଗିଫ୍ଟରେ ମିଳିଥିଲା?
ହଁ, ଏଇଟା ମୁଁ ଦେଖିଛି ବଗିଲେ ମୋ ସାଙ୍ଗମାନଙ୍କୁ ଦେଖିଛି କେମିତି ବକୁଟ ଏମିତି କରନ୍ତି, ଏମିତି ଏମିତି ମୁଁ ଶିଖିଛି।
ଆଚ୍ଛା, ତୁ ଏଇ ରୋଷେଇ ଏଇ ଖେଳନାଟା ଶିଖିଛୁ କେମିତି ଖେଳନ୍ତି?
ହଁ।
ହଉ ହଉ, ଖେଳେ ଆଉ।
ଏଇଟା ଛୁଞ୍ଚି।
କ'ଣ?
ଛୁଞ୍ଚି।
ଛୁଞ୍ଚି?
ନାଇଁ ନାଇଁ ନାଇଁ, ତ ସରି ସରି, ଏଇଟା ହଉଛି କାଟନ୍ତି।
କାଟନ୍ତି।
ଏମିତି ଏମିତି ଆଗେ ଆଗେ ଏମିତି ଏମିତି କରିଦେବା। ଇଏ ହେଉଛି ଆମ ପେଟରେ ପଡ଼ିବ ଏଗୁଡ଼ା, ରସୁଣ ଏଗୁଡ଼ା ପଡ଼ିବ। ଏଇଭଳିଆ ଏମିତି କରିଦେବା।
ଆଚ୍ଛା, ତୁ ଶୋଇବୁନି କି? ଆସି କେତେ ରାତି ହେଲାଣି।
ସକାଳ ହେଲାଣି, ମୁଁ ଖେଳିବି।
କୋଉଠି ସକାଳ ହେଲାଣି? ଆସି ରାତି 11ଟା ହେଲାଣି।
ମୁଁ ଖେଳିବି, ବାବାଙ୍କୁ ମୋବାଇଲ ରଖିଦେବ। ଏମିତି ଆଗେ ଏମିତି ଏମିତି କରିଦେବା ଖେଳନା ଗୁଡ଼ା, ଆଉ ତାପରେ ଏଇଭଳିଆ ଏମିତି କରିଦେବା।
କିଏ ଡାକୁଛି? କିଏ ଡାକୁଛି?
ଏଇଭଳିଆ ଏମିତି କରିଦେବା।
ଥଣ୍ଡା ହେଇଯାଇଛି ନା?
ହଁ।
ଆସ, ଟିକେ ଡ୍ରପ୍ ପକେଇଦେମି।
ତାପରେ ଏମିତି।
ତ ଯେହେତୁ ଗେଲୁ ମାମା ଖେଳୁଛି ନା, ତ ମୁଁ ଭାବିଲି ସେ ସମୟରେ କପଡ଼ା ସବୁ ମୁଁ ଟିକେ ଭାଙ୍ଗିକି ରଖିନିଏ, କାହିଁକି ନା ଗେଲୁ ତ ଏବେ ଶୋଇବାର ପ୍ରଶ୍ନ ହିଁ ନାହିଁ, ଯେହେତୁ ଅବିନାଶ ନାହାନ୍ତି ନା। ଆକ୍ଚୁଆଲି ତାଙ୍କୁ ସେ ବହୁତ ହିଁ ମିସ୍ କରୁଛି। 2 ଦିନ ହେଇଗଲାଣି। କାଲି ରାତିରେ ବହୁତ ହିଁ କାନ୍ଦିଥିଲା। ଆଜି ବି ମୋତେ ଲାଗୁନି ସେ ଜଲ୍ଦି ଶୋଇବ। ତ ସେଇଥିପାଇଁ ମୁଁ ଭାବିଲି ମୁଁ ମୋ କାମ ବି ଟିକେ ସାରିନିଏ। ଆଉ ସବୁ ସାରିକି ତାପରେ ବି ସୁଦ୍ଧା ଟାଇମ୍ ରହିଲା, ମାନେ ସେ ଖେଳିଲା, ପୁଣି ହେଲା ତା ବାବାଙ୍କୁ ଫୋନ୍ କଲା, ଏମିତି ହିଁ ସବୁ ତା'ର ଚାଲିଲା। ଶୋଉ ଶୋଉ ପାଖାପାଖି 1, 1:30 ହେଇଯାଇଥିଲା। ତ ଏହା ହେଉଛି କଥା। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ, ବାଏ ବାଏ।